ଠିକାଦାରଙ୍କ ସହ ପ୍ରଶାସନର ମଧୁଚନ୍ଦ୍ରିକା। କାର୍ଯ୍ୟ ଆରମ୍ଭ ହେବାକୁ ହୋଇଗଲାଣି ଏକ ମାସ, ବିନା ଫଳକରେ ଚାଲିଛି କୋଟି କୋଟି ଟଙ୍କାର କାର୍ଯ୍ୟ। ଖାଲି ସେତିକି ନୁହେଁ, ରହୁନି ଭାଗ ମାପ। ଏପଟେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥିବା ବେଳେ ନିମ୍ନମାନର କାର୍ଯ୍ୟକୁ ପର୍ଦ୍ଦାଫାଶ କଲେ ସ୍ଥାନୀୟ ଯୁବକ। ହଁ ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଆମେ ଦେଖାଉଥିବା ଭିଜୁଆଲ ଉପରେ, ଯେଉଁ ଭିଜୁଆଲ ପ୍ରଶାସନର ନିଦ ହଜାଇଦେବ। ଆଉ ପ୍ରଶାସନର ଠିକାଦାର ସହ କେମିତି ଚାଲିଛି ମଧୁଚନ୍ଦ୍ରିକା ତାହା ବି ଜାଣିପାରିବେ। ତେବେ ଆମେ ଦେଖାଉଥିବା ଭିଜୁଆଲଟି ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତରେ ନୂତନ କରି ନିର୍ମାଣ ଚାଲିଥିବା ମିନି ଷ୍ଟାଡିୟମର ଦୃଶ୍ୟ, ଯେଉଁଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଭିଜୁଆଲରେ ଆପଣ ଦେଖିପାରୁଥିବେ କି ଜଣେ ଶ୍ରମିକ କିଭଳି ଭାବରେ କାର୍ଯ୍ୟରେ ବ୍ୟବହୃତ ହୋଇଥିବା ସିମେଣ୍ଟକୁ କାଢ଼ି ନେଉଛନ୍ତି, ଯାହାକୁ ପୁରା ସତର୍କତା ସହିତ ଭିଡ଼ିଓକୁ ଉତ୍ତୋଳନ କରିଛନ୍ତି ଖୋଦ୍ ସ୍ଥାନୀୟ ଯୁବକ। ଆଉ କହିଛନ୍ତି କି ଲୋକଙ୍କ ଆଗରେ ଗୋଟେ ଲୋକ ଗଲା ପରେ ଗୋଟେ, ଯାହାକି ଅତି ନିମ୍ନମାନର କାର୍ଯ୍ୟ। ଖାଲି ସେତିକି ନୁହେଁ, ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଗଣମାଧ୍ୟମ ଦ୍ୱାରା ଅଭିଯୋଗ କରିଛନ୍ତି ସ୍ଥାନୀୟ ଯୁବକ।
ପରିଚୟ ଦେବେ?
ମୋ ନାଁ, ମୁଁ ସୋମପୁର ଗ୍ରାମର ଗୋଟେ ପିଲା, ମୋ ନାଁ ବିନୋଦ କୁମାର ଜେନା। ନାଇଁ ତ, ଏଇଟା ନିମ୍ନ କାମ ଚାଲିଛି। ଆମେ କେତେଥର ଆସି ବ୍ରେକ୍ କଲୁ, ଜେଇକି ବିଡ଼ିଓ ଜଣେଇଲୁ। ଆମେ ବିଡ଼ିଓ ଆସି ଥରେ ପ୍ଲେସ୍ ବୁଲି ଯାଇଥିଲେ, କହିଲେ ଏଇଟା ଭଲ କାମ ହେଉନି। ଜେଇ ତ ଆମ କଥା ଶୁଣୁନାହାନ୍ତି। ଏଇଟା ନିମ୍ନ ଦେଖରେ କାମ ଚାଲିଛି। ଆମର ଯେଉଁ ତଳର ଲେବୁଲଟା ରହୁଛି, 6 ଇଞ୍ଚ ବାଲି 4 ଇଞ୍ଚ ମେଟାଲିଂ ରହୁଛି। ସେ 2 ଇଞ୍ଚ ବାଲି 1 ଇଞ୍ଚ ମେଟାଲିଂ କରୁଛନ୍ତି। ଆମେ ତ କାଲି ବିରୋଧ କରିଥିଲୁ। କାଲି ବିରୋଧ କଲା ପରେ ବି ସେମାନେ କାଲି କ'ଣ ବାଲି ମସଲା ପକେଇଲେ, ତାପରେ ପୁଣି ଉଠେଇ ନେଇଗଲେ। ଆମ ସେଇଟା ଭିଡ଼ିଓଟା ଆମ ପାଖରେ ଅଛି। ସବୁବେଳେ ନିମ୍ନ ଦେଇ କାମ ମାନେ କରୁଛନ୍ତି। ଯେତେବେଳେ ସୁଭ ସାମଲ ଯେ କଣ୍ଟ୍ରାକ୍ଟର ଅଛି, ସୁଭ ସାମଲ ସବୁବେଳେ ନିମ୍ନ ଦେଇ କାମ କରୁଛନ୍ତି। ଆମେ ଯେତେ ବନ୍ଦ କଲା ପରେ ସେ ବନ୍ଦ ରହୁନାହାନ୍ତି। ଆମକୁ ଧମକଉଛନ୍ତି, ଏମିତି ଧମକଉଛନ୍ତି, ଏ ପଇସା ନିଅ, ତୁମେ ବସିପଡ଼। ଆମେ ପଇସାରେ ନୁହଁ, ଏଇଟା ପିଲାଙ୍କର ଭବିଷ୍ୟତ କଥା। ଆମକୁ 35 ବର୍ଷ ହେଲେ ଆମେ ନ ଖେଳିପାରିବୁ, ଆମ ପିଲା ଛୁଆ ଏଇଠି ଖେଳିବେ। ଏଇଟା ପିଲାଙ୍କର ଭବିଷ୍ୟତ କଥା। ଏଇଟା ଆମକୁ ପଇସା ଧମକ ଦେଉଛନ୍ତି, ପଇସା ନିଅ, ଆମେ ପଇସା ନେଉନୁ। ଏଇଟା କର, ମୁଁ ଏଇଟା କରିଦେବି, ସେଇଟା କରିଦେବି, ଆମେ ତା ବି କରୁନାହୁଁ। କିନ୍ତୁ ଏଇଟା ନିମ୍ନରେ କାମ ଚାଲିଛି। ଆମେ ଏତିକି ମାନେ ଜେଇ, ବିଡ଼ିଓ, PD, collector ନିବେଦନ କରୁଛୁ, ଏ କାମଟା ଆପଣ ଯଥାଶୀଘ୍ର ଇନକ୍ୱାରି କରନ୍ତୁ। ଆସନ୍ତି ଜେଇ, ଆସନ୍ତି ଜେଇକି ଆମେ ପ୍ରଶ୍ନ କଲୁ, ଆପଣ କାହିଁ ଫୋନ୍ ଉଠେଇଲେନି? ଜେଇ କହିଲେ, ତୁ କ'ଣ ମୋତେ ଫୋନ୍ କରି ନେଇଦେଲୁ, ତୁ ଥାର୍ଡ଼ କ୍ଲାସ୍, ତୋ ଫୋନ୍ କ'ଣ ଉଠେଇବି? ତାଙ୍କର ବି ଭିଡ଼ିଓ ଆମେ ରଖୁଛୁ। ବିଡ଼ିଓ ଆସି ଗାଳି କରନ୍ତି, ଯେଉଁ ଦିବାଲଟା ଗୋଟିଏ ସାଇଡ଼୍ର କାନ୍ଥ ଉଠିଥିଲା, ବିଡ଼ିଓ ବି ଗାଳି କରନ୍ତି। ବିଡ଼ିଓଙ୍କର ଯେଉଁ ଅଛି ଯେତିକି ମାନବିକତା ପ୍ଲସ୍ ଯେତିକି ତାଙ୍କର କର୍ତ୍ତବ୍ୟ ସେତିକି ଲିଭେଇନ୍ତି ଏଠି ଆସିକି। କିନ୍ତୁ ଜେଇ ଆମ କଥା ଶୁଣୁନାହାନ୍ତି। ଆମର ଜେଇ ଆମକୁ ତୁ ତା ବ୍ୟବହାର କରିଛନ୍ତି, ସେ ଭିଡ଼ିଓ ବି ଆମ ପାଖରେ ଅଛି। ଆଜି ମସଲା ପଡ଼ିଲେ କାଲି ସକାଳେ ଉଠି ଯାଉଛି ମସଲା। ଜେଇଙ୍କ ନା ପୁଷ୍ଟି ସାର୍ ବି ଆମେ ଜାଣିଛୁ, ତାଙ୍କ ଭଲ ନାଁଟା ଆମେ ଜାଣିନୁ ଆମେ, ହେଲା କି।
ତାପରେ ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଏ କାମଟା ବନ୍ଦ ହେଉ। ଆପଣ ପ୍ରଥମେ ଇନକ୍ୱାରି କରନ୍ତୁ, କ'ଣ ପାଇଁ 2 ଇଞ୍ଚ ବାଲି 1 ଇଞ୍ଚ ମେଣ୍ଟାଲ ଦିଆହେଉଛି। ତାକୁ ଆପଣ ନିଜେ ଆସିକି ଜେଇ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ କି PD ହୁଅନ୍ତୁ, ସଂଶୋଧନ କରନ୍ତୁ, ତାକୁ ଦେଖନ୍ତୁ କାମ କେତେ ଯାକେ ଏମାନେ କଣ୍ଟ୍ରାକ୍ଟ ମାନେ ଇଏ କରୁଛନ୍ତି, ଦେଖନ୍ତୁ, ତାପରେ କାମ କରନ୍ତୁ। ଏଇଟା ପିଲାଙ୍କ ଭବିଷ୍ୟତ କଥା। ଆପଣ ଏବେ ବି ଦିବାଲ ମାନେ ଠିଆ କରନ୍ତୁ, ଠେଲି ଦେଲି ପଡ଼ିଯିବ ଦିବାଲ। କ'ଣ ପାଇଁ ନା 2 ଇଞ୍ଚ 13 ଇଞ୍ଚ ଖୋଳା ହେଇଛି ଗାତ ଗାଡ଼ଟା। ଆମର ଯେଉଁ ହେଉଛି ଆମର ଲେବୁଲିଂଟା 13 ଇଞ୍ଚ ଖୋଳା ହେଇଛି ଜେସିବିରେ। 6 ଇଞ୍ଚ ବାଲି ଦେବା କଥା, 2 ଇଞ୍ଚ ବାଲି 4 ଇଞ୍ଚ ମେଟାଲିଂରେ 1 ଇଞ୍ଚ ମେଟାଲିଂ କରାଯାଇଛି। ପିଲା ବିରୋଧ କଲାବେଳେ ପିଲାଙ୍କୁ ଏଠୁ ବି ଭାଷା ଅଭାଷା, ଆମେ ପ୍ରେସର ଫ୍ୟାମିଲି ଉପରେ ପ୍ରେସର ବି ପଡ଼ୁଛି ଆମର। ଆମେ ସବୁ ପରେ ବି ପିଲା ଆମେ ଗ୍ୟାଦରିଂ ହେଇକିରି ଆମେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆପଣ ଏଇଟା ଆସିକିରି ସଂଶୋଧନ କରନ୍ତୁ, ତାପରେ କାମ କରନ୍ତୁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠିଛି କି କାର୍ଯ୍ୟ ଆରମ୍ଭକୁ ଏକ ମାସ ହୋଇଗଲା ପରେ ବି କ'ଣ ପାଇଁ ଲଗାଯାଇ ନାହିଁ ଫଳକ? ସ୍ଥାନୀୟ ଯୁବକ ଯେତେବେଳେ ଅଭିଯୋଗ କରୁଛନ୍ତି କି ଏହା ଅତି ନିମ୍ନମାନର କାର୍ଯ୍ୟ ବୋଲି, କ'ଣ ପାଇଁ ତଦାରଖ କରୁନାହିଁ ପ୍ରଶାସନ? ଏପଟେ ଦେଖିବାକୁ ବାକି ରହିଲା କି ସ୍ଥାନୀୟ ଯୁବକ ନିଜ କ୍ୟାମେରାରେ ଉତ୍ତୋଳନ କରିଥିବା ଅତି ନିମ୍ନମାନର କାର୍ଯ୍ୟକୁ ଦେଖି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି ନା ଠିକାଦାର ସହ ମିଶି ସରକାରୀ ଅର୍ଥକୁ ବାଟମଣା କରି ନିଜ ପେଟ ଭିତରକୁ ଗିଳି ଦେଉଛି। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।